ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ବାରାଣସୀରୁ ଲଢୁଛନ୍ତି। ତେବେ କେତେ ରହିଛି ମୋଟ ସମ୍ପତ୍ତି, ସତ୍ୟପାଠରେ ଶିକ୍ଷାଗତ ଯୋଗ୍ୟତା ଓ ସ୍ତ୍ରୀଙ୍କର ନାମକୁ କ'ଣ ଦର୍ଶାଇଛନ୍ତି, ଆସନ୍ତୁ ଜାଣିବା। ପ୍ରାର୍ଥୀପତ୍ର ଦାଖଲ ବେଳେ ଅଯୋଧ୍ୟାର ରାମଲାଲା ପୂଜକ ଗଣେଶ ଶାସ୍ତ୍ରୀ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଲଗାତାର ତୃତୀୟ ଥର ପାଇଁ ବାରାଣସୀରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସତ୍ୟପାଠ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି 3.2 କୋଟି ଟଙ୍କାର ମାଲିକ। 2014-19 ଅପେକ୍ଷା ମୋଦିଙ୍କ ସମ୍ପତ୍ତିର ପରିମାଣ ବୃଦ୍ଧି ପାଇଛି। 2019ରେ ମୋଦିଙ୍କର ମୋଟ ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ 2.51 କୋଟି ରହିଥିଲା। ସେପରି 2014 ସତ୍ୟପାଠରେ ମୋଦି 1.66 କୋଟି ଟଙ୍କାର ମାଲିକ ବୋଲି ଉଲ୍ଲେଖ କରିଥିଲେ। କିନ୍ତୁ 2024ରେ ମୋଦିଙ୍କ ସମ୍ପତ୍ତି 3.2 କୋଟି ଟଙ୍କାରେ ପହଞ୍ଚିଛି। ମୋଦି ତାଙ୍କ ସ୍ତ୍ରୀଙ୍କ ନାଁ ଯଶୋଦା ବେନ୍ ବୋଲି ଉଲ୍ଲେଖ କରିଛନ୍ତି, କିନ୍ତୁ ସ୍ତ୍ରୀଙ୍କ ଆୟ ସମ୍ପର୍କରେ କିଛି ଜାଣିନଥିବା ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ସେହିପରି ସ୍ତ୍ରୀଙ୍କ ପ୍ରଫେସନ ସମ୍ପର୍କରେ ମୋଦି ଜାଣିନାହାନ୍ତି। ମୋଦି ଗୁଜୁରାଟ ବିଶ୍ୱବିଦ୍ୟାଳୟରେ ଏମ୍ଏ ଡିଗ୍ରୀ ହାସଲ କରିଥିବା ବେଳେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ସେ ଆର୍ଟ୍ସ ଡିଗ୍ରୀ ଓ ଗୁଜୁରାଟ ବୋର୍ଡରୁ ଏସ୍ଏସ୍ସି ପରୀକ୍ଷାରେ ପାସ୍ କରିଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ମୋଦିଙ୍କର ଦୁଇଟି ଆକାଉଣ୍ଟ ରହିଛି। ଗାନ୍ଧୀନଗର ବ୍ରାଞ୍ଚରେ ମୋଦିଙ୍କ ନାଁରେ 73,304 ଟଙ୍କା ଓ ବାରାଣାସୀ ଆକାଉଣ୍ଟରେ ତାଙ୍କ ଜମା ପରିମାଣ 7,000 ଟଙ୍କା ରହିଛି। ଏସ୍ବିଆଇରେ ସେ 2,85,60,338 ଟଙ୍କା ସ୍ଥାୟୀ ଜମା ଆକାରରେ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।